ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वरुकमिव बन्धनात् ମୃତ୍ୟୁର୍ମୁକ୍ତିୟମାମୃତା।
ମାଙ୍କଡ଼ମାନେ ମଧ୍ୟ ମଜା ନେଉଛନ୍ତି ଏବଂ ଏପଟେ କିଛି ବିଦେଶରୁ ଆସିଥିବା ଅତିଥି,
ମତେ କହୁଛ ନା କି?
ବିଦେଶରୁ ଆସିଥିବା କିଛି ଟେରରିଷ୍ଟ, ଟୁରିଷ୍ଟ ନୁହଁ, ଟେରରିଷ୍ଟ। ତ ଦେଖିବା, ମୁଁ ଯାଉଛି। ଆକ୍ଚୁଆଲି ମାନେ ଆମକୁ କହିଥିଲେ ଯେ ମାନେ ନେକ୍ସଟ ଯେତେବେଳେ ପୁରା ଲାଷ୍ଟ ଲେଭେଲ୍ ପହଞ୍ଚିବ, ସେତେବେଳେ ତୁମକୁ ଆଇଦର ହେଲ୍ପ ମିଳିପାରେ, ବାକି କନଫର୍ମ ମିଳିବ ବୋଲିକିରି କିଛି ମାନେ ଇଏ ନାହିଁ। ଆଉ ଯଦି ମିଳିଲା ତ ଭଲ କଥା, ଜୟ ଶ୍ରୀରାମ। ଆଉ ଯଦି ନ ମିଳିଲା ହେଲେ ଆମେ ଫସିଯିବୁ ଆକ୍ଚୁଆଲି। ବାह! ବାକି ଆମେ ତଳକୁ ପଳେଇ ଆସିଲେ, ଆମେ ତଳକୁ ପଳେଇ ଆସିଲେ, ଫସି ଯାଇଛନ୍ତି ବାବୁ। ଝରଣା ଯାଇକି ହାଇ ଉପରେ ଅଛି। ତ ଆମକୁ ସିଗ୍ନାଲ ଆସିଲା କି ବର୍ତ୍ତମାନ ଆମେ ଯେଉଁ ପାଖକୁ ଆସିଛ, ସେଇଟା ଆକ୍ଚୁଆଲି ମାନେ ଗଲତ ଜାଗାକୁ ପଳେଇ ଆସିଛ। ଏଠି ଆକ୍ଚୁଆଲି ମାନେ ଏଇ ଲେଭେଲଟାରେ ତୁମେ କ'ଣ ନା ମାନେ ଏଠି ଖାଲି ତୁମେ ଗାଧେଇ ପାରିବ। ଏଇ ଲେଭେଲରେ ସାବୁନ ଫାବୁନ ବି ରଖାହେଇଛି, ସାମ୍ପୁ ଫାମ୍ପୁ ରଖାହେଇଛି। ଏ ଲେଭେଲଟା ତୁମେ ଖାଲି ଗାଧେଇ ପାରିବ ଆଉ ଏ ଲେଭେଲରେ ତୁମେ ଏମିତି ସେଲ୍ଫି ନେଇପାରିବ। ବାକି ତୁମେ ଏ ଲେଭେଲରୁ ଆଗକୁ ଯିବା ପାଇଁ ହେଲେ ଏଇଆ ତୁମକୁ କରତେ ପଡ଼ିବ। ତ ବର୍ତ୍ତମାନ ସେଲ୍ଫି ନେଉଛନ୍ତି। ବର୍ତ୍ତମାନ ଆମେ ଗାଧେଇବୁ ନାହିଁ, ତାପରେ ନେକ୍ସଟ ଆଗକୁ ଯିବାର ଅଛି। ଆଉ ଘଡ଼ଘଡ଼ି ବି ମାରୁଛି। ତ ଓଭରାଲି ଦେଖତେ ଗଲେ ଗୁଡ୍ ଶୋ। ବାକି ଏଇଟା କିନ୍ତୁ ଆକ୍ଚୁଆଲିରେ କିନ୍ତୁ ଜଳଧର ଏଇଟା କିନ୍ତୁ ଭଲ ଲାଗେ ନା। ବୋତଲ କେମିତି ଭାସିଛି ମୋ ଏପଟେ ଏପଟେ ଗା ଭାସିଛି। ନାଇଁ, ଭସାଅ ନାହିଁ। ଏପଟେ ଭାସୁଛି, ସେପଟେ ତ ପୁରା ଗଦା ହେଇକି ଅଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁଛୁ ନା କେମିତି ବୋତଲ ସବୁ ପୁରା। Hello friends, welcome to our YouTube channel ଆମେ ଟିମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ସାନଘାଗରାର ପୁରା ତଳ ଏରିଆକୁ ପଳେଇ ଆସିଛୁ। ସେପଟେ ଅଛନ୍ତି ଜଳଧର ଭାଇ, ପୁରା ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ପୁରା ପାଣିର ଘୋ ଘୋ ନାଦ ପୁରା ଶୁଭି ଆସୁଛି। ତ ଦେଖାଯାଉ, ଓଭରାଲି ଗୁଡ୍ ଶୋ। ଆମେ ଟିକେ ସେ ଉପରକୁ ଯିବା ପାଇଁ ଚାହୁଁଛୁ। ସେ ଉପରେ ଆକ୍ଚୁଆଲି ପାଣି ପଡ଼ୁଛି। ଏଇଟା ହେଉଛି ତଳ ଜାଗାଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେପଟୁ ଲାଷ୍ଟ ଲେଭେଲ୍ ଆମେ କମ୍ପ୍ଲିଟ୍ କରିକି ପଳେଇ ଆସିଛୁ। ତ ଆକ୍ଚୁଆଲି ଆମର ଗେମ୍ର ରୁଲ୍ ଥିଲା କି ଲାଷ୍ଟ ଲେଭେଲ୍ ଯଦି କମ୍ପ୍ଲିଟ୍ କରିବ, ତ ତାହେଲେ ତୁମେ ୱାଟରଫଲ୍ ଦେଖିକି ଯିବ। ତ ଏବେ ଆମକୁ ସୁଯୋଗ ମିଳୁଛି ୱାଟରଫଲ୍ ଦେଖିବା। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ, ୱାଓ, କେମିତି ମଜା କରୁଛନ୍। ମୋବାଇଲ ନେଇଯିବେ, ମଜା କରୁ କରୁନି କି ଭଲ କି ଧରିଥିବା ନାଇଲେ। जिंदगी है झंड हमारा जिंदगी। ଭାଇ, ଏତିକି ଭଳିଆ କି ମୁଁ ଏକା ଟିଞ୍ଚୁ ଟିଞ୍ଚୁ ଗାଇ ଅଛନ୍। କି ଖବର, କି ଖବର? ସେ ଆଙ୍କୁଡ଼େଇକି ଧରିକିରି କ୍ଷୀର ଖାଉଛି। ହଁ, ଇଏ ମଜା କରୁଛି ଏଠି। ବାସ, ଇଏ ପୁରା ତାଙ୍କର ପୁରା ରାଜା ଖାଇବା। ଏ ବାସ, ଏଠି ମୁଇଁ ତାଙ୍କେ ଦେଖି ଦେଖି।
ତାର ହାତଟା କି ହେଇଛି ଗୋଟେ ନାକି?
ସେଇଠି ଗୋଟେ ଉଠେଇଦବା।
ଫଟୋ।
ହଇ, ସେଲ୍ଫି କ୍ୟାମେରାରେ।
ସିନେମେଟିକ୍।
ସିଏ ତାପରେ
ସିଏ
କ୍ୟାମେରାଟା ତାର।
ତାପରେ ମୋର ପରେ ସିଏ କଣ୍ଟିନ୍ୟୁ କରିବା R19 ବି ଚ୍ୟାନେଲ।
ଯଦି ତୁମେ ଫୋନଟା ଯଦି ସେମିତି ମାନେ ସିଏ ଧରିଥିତା ଏମିତି, ତାପରେ ସେ ବ୍ଲଗ୍ କରି ସାରିଥିତା, ଅପଲୋଡ ବି କରିଦେଇଥା।
ଅପଲୋଡ କରିଦେତା।
ତୁମେ ଯାଇକିରି ଘରେ ଦେଖତ ସେଇ ଭିଡ଼ିଓଟା।
ୟାଠୁ ଗଜବ ବେଜତି ଆଉ କିଛି ହୁଅନ୍ତା ନାହିଁ। ଆମ୍ବ ଖାଇ ଖାଇ ଟାଙ୍କୁକା ପକେଇ ଦେଇଛନ୍ତି ସେଠି, ଛିଡ଼ା ହବ। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏପଟ ସାଇଡ଼ରୁ ପଳେଇ ଆସିଛୁ ସାନଘାଗରାର। ଆଉ ଏପଟେ ଏଇଟା ହେଉଛି ସାନଘାଗରା ଚେକ୍ ଡ୍ୟାମ୍। ଶୁଭ ଉଦ୍ଘାଟନ ବାଇ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସେତେବେଳେ ଥିଲେ, ମନ୍ତ୍ରୀ ଥିଲେ। ତ ଏପଟେ ଆମର ହର ହର ମହାଦେବ, ଦିଗମ୍ବର ଶମ୍ଭୁ ବାବା ଭୋଳାନାଥ ସେ ଏଠାରେ ବିରାଜମାନ କରିଛନ୍ତି ଏବଂ ଲୋକମାନେ ବୋଟିଂର ମଜା ନେଉଛନ୍ତି ଏବଂ ଏପଟେ ମାଙ୍କଡ଼ମାନେ ମଧ୍ୟ ମଜା ନେଉଛନ୍ତି ଏବଂ ଏପଟେ କିଛି ବିଦେଶରୁ ଆସିଥିବା ଅତିଥି।
ମତେ କହୁଛ ନା କି?
ବିଦେଶରୁ ଆସିଥିବା କିଛି ଟେରରିଷ୍ଟ, ଟୁରିଷ୍ଟ, ଟୁରିଷ୍ଟ ନୁହଁ, ଟେରରିଷ୍ଟ। ବିଦେଶରୁ ଆସିଥିବା କିଛି ଟୁରିଷ୍ଟ। ଓ ଭାଇସା, ଓ କି ଆନନ୍ଦମୟ, ଗଜବ ୟାର! ମାନେ ମସ୍ତ ପବନଟା ମାରୁଛି, ସୁଲସୁଲିଆ ପବନ। ମାଲ ପିଏଙ୍ଗେ, ମାଲ ପିଏଙ୍ଗେ, ଏ ଗୀତଟା ଏବେ ରିସେଣ୍ଟଲି ବହୁତ ଭାଇରାଲ ହେବା ପାଇଁ ଯାଉଛି, ମାନେ ବହୁତ ଭାଇରାଲ ହେଉଛି ଆକ୍ଚୁଆଲି ୟାର। ମାନେ ପ୍ରକୃତି କେତେ ସୁନ୍ଦର, କେତେ ସୁଲସୁଲିଆ ଥଣ୍ଡା ପବନ। ଚାଲ ମୁଁ ଆମେ ସେଠି ଟିକେ ଯିବା, ଚାଲ, ସେଇ ଯୋଉଠି ପାଣି ପଡୁଛି ଟିକେ। ଆମେ ଏଠି ଯଦି ମାଲ ପିଇ ପିଇ ରହିଯିବା, ତାହେଲେ ତ ସରିଗଲା, ଖେଳ ଖତମ ବାବୁ।
ହେ ଆସରେ ସେଲ୍ଫି ନେବ।
ଆଜ୍ଞା, ଲୋକ କାମ ଏକାଥରେ ପୁରା ଦଳେ ଯାଉଛନ୍ତି। ସାନଘାଗରାରେ କେଉଁ ଟାଇମ୍ରେ ଭିଡ଼ ହୁଏ ମୁଁ ଏଇ ଯେଉଁ ଆମର ଯେତେବେଳକୁ ପିକନିକ୍ ଡିସେମ୍ବର ଟାଇମ୍ରେ?
ଡିସେମ୍ବର, ଜାନୁଆରୀ।
ଡିସେମ୍ବର ଜାନୁଆରୀ ଟାଇମ୍ରେ, ହଁ। ଏଠି ଛିଡ଼ା ହେଇଗନା, ଏଠି ଫ୍ରଣ୍ଟରେ ଏଠି ବଢ଼ିଆ ଆସୁଛି ଭିଉଟା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସାନଘାଗରାକୁ ପଳେଇ ଆସିବେ, ଯାଉଥିବେ ଜଳପ୍ରପାତ ଆଡ଼କୁ ଗଲାବେଳକୁ ଏଠି ଆମର ବାଘ ମହାରାଜଙ୍କୁ ପାଇଯିବେ। ୟାର, ବହୁତ ଦୁଃଖରେ ଅଛି କିନ୍ତୁ ଖାଇକା ପିକା ମିଳତେ ନାହିଁ। Wow, what a running! माल पिएंगे, हम तो माल पिएंगे। ନାଇଁ ନାଇଁ ନାଇଁ, ଆସ, ଏଇ ଆସ, ଫଟୋ ଗୋଟେ ଉଠା ମୁଁ ମୋର ଏଇଠି। ଫାଇନାଲି ବାଘ ମହାରାଜଙ୍କ ସହିତ ପୁରା ଛେଙ୍କେଇ ଯାଉଛ ନା ଏମିତିରେ। ଏଇପଟେ ବସିବା, ବସିବାଟା କରାହେଇଛି। ଫାଇନାଲି ବାଘ ମହାରାଜ ଖୁସି ହେଇଯାଇଛନ୍ତି। ଚାଲ ଚାଲ ଚାଲ।
ଲୋକମାନେ ଆସୁଛନ୍ତି, ତେଣୁ ଆମେ ଭ୍ଲଗିଂ କରିବା, ଆଗକୁ ପଳେଇବା।
ୱାଓ! ଆଗରେ ଯେତେବେଳେ ଛୋଟିଆ ଥିନୁ ବେଳେ ଯୁଆଡ଼େ ବି ଯାଉଥିନୁ, ଧରାଯାଉ କେଉଁ ଗୋଟେ ମନ୍ଦିର ହେଇଥାଉ କି ଗୋଟେ କେଉଁ ଗୋଟେ ଦର୍ଶନୀୟ ସ୍ଥାନ ହେଇଥାଉ କି ଯାହା କିଛି ବି ହେଇଥାଉ, ଯଦି ପାହୁଚ ମିଳିଗଲା ନା, ସାଙ୍ଗେ ସାଙ୍ଗେ ମାନେ ଯଦି କିଏ ପାଖରେ ବଡ଼ ଲୋକ ଥିଲେ, "ଏଇ ପାହୁଚ ଗଣିଥାରେ, ପରୀକ୍ଷାରେ ଆସିବା।" ସାଙ୍ଗେ ସାଙ୍ଗେ ଆମେ ଗଣବାର ପଳେଇଥିନୁ, 1, 2, 3, 4, 5, 6, 7, ଏଇଭଳିଆ। ଆଉ ଏଠି ଯେଉଁ ବାଘଟା ଅଛି, ଇଏ ପୁରା ଭୋକରେ ଅଛି। ଏମିତି ବାଘ ରଖବାର ନଥିଲା ୟାର।